ଭାରତରେ ଜେନ୍ଜି ବିପ୍ଳବ ସମ୍ଭବ କି? ଏ କଣ୍ଟେକ୍ସଟରେ ଗୋଟିଏ ବଡ଼ ପ୍ରଶ୍ନ ଆସୁଛି ଯେ ଯେହେତୁ ଏସବୁ ପ୍ରସଙ୍ଗ ହେଉଛି କିଶୋର କିଶୋରୀମାନଙ୍କର, ଯେଉଁମାନେ କୋଶ୍ଚିନ୍ ପେପର ଲିକ୍ ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର ଅଭିଭାବକ ଏଇ କୋଶ୍ଚିନ୍ ପେପର ଲିକ୍ ଦ୍ୱାରା ଚିନ୍ତାରେ ଅଛନ୍ତି ଏବଂ କିଶୋର କିଶୋରୀ ପରିବାରର ବାପା ମା ସମସ୍ତଙ୍କୁ ଏହା ପ୍ରଭାବିତ କରୁଛି। ଏଇ ପ୍ରସଙ୍ଗ ଭିତରେ ଯଦି ଗୋଟିଏ ବଡ଼ ଅସନ୍ତୋଷ ଦାନା ବାନ୍ଧେ ଏବଂ କକ୍ରୋଚ ଜନତା ପାର୍ଟି, ଯିଏ ଇଣ୍ଟରନେଟରେ ଏଭଳି ଏକ ପ୍ରସଙ୍ଗକୁ ନେଇ ବ୍ୟଙ୍ଗ କରୁଥିଲା, ପରବର୍ତ୍ତୀ ସମୟରେ ଏକ ସିରିୟସ୍ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଛି, ତାହେଲେ ଆମେ କ'ଣ କହିପାରିବା କି ଯେ ଏହା ଜେନ୍ଜି ରିଭଲ୍ୟୁସନ ଆଡ଼କୁ ଯାଉଛି ବା ଜେନ୍ଜିଙ୍କ ବିଦ୍ରୋହ ଆଡ଼କୁ ଯାଉଛି? ଯେମିତି ବାଂଲାଦେଶ, ଶ୍ରୀଲଙ୍କା ଭଳି ସ୍ଥିତି ତିଆରି ହୋଇଥିଲା ଏବଂ ଯେଉଁଭଳି ଭାବରେ ନେପାଳରେ ଆନ୍ଦୋଳନ ହୋଇଥିଲା, ପଡ଼ୋଶୀ ଦେଶରେ ଯାହା ଘଟିଥିଲା, ଭାରତ ବର୍ଷରେ ସେଇଆ ହବ କି? ଏ ପ୍ରଶ୍ନ ଆପଣଙ୍କ ମୁଣ୍ଡକୁ ଆସିପାରେ। ଦର୍ଶକ ବନ୍ଧୁ, ବାଂଲାଦେଶରେ 2024 ମସିହାରେ କ'ଣ ହେଇଥିଲା? ସେଥିରେ ସେତେବେଳେ ଗୋଟିଏ ମୁଦ୍ଦା ଥିଲା ଚାକିରି କୋଟା। ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା, 40% ମହଙ୍ଗାଇ ଥିଲା, ସେନା ସରକାରକୁ ସମର୍ଥନ କଲା ନାହିଁ। ଶ୍ରୀଲଙ୍କାରେ 2022 ମସିହାରେ କ'ଣ ହେଇଥିଲା? ଖାଇବା ତେଲର ସଙ୍କଟ ଥିଲା, ଔଷଧ ନଥିଲା, ମଧ୍ୟବିତ୍ତ ରାସ୍ତାକୁ ଓହ୍ଲେଇଲେ ଏବଂ ପେଟ୍ରୋଲ, ଡିଜେଲ ଏସବୁ ଯେତେବେଳେ ମିଳିଲା ନାହିଁ, ସେତେବେଳେ ମଧ୍ୟବିତ୍ତ ରାଗିଲେ ଏବଂ ବଡ଼ ଧରଣର ଆନ୍ଦୋଳନ ଆମେ ଦେଖିବାକୁ ପାଇଲେ। ଦର୍ଶକ ବନ୍ଧୁ, 2026ରେ ସ୍ଥିତି ଭାରତରେ ଅଲଗା ଅଛି କି? ପଡ଼ୋଶୀ ଦେଶଠାରୁ ଭାରତର ସ୍ଥିତି ଭଲ ଅଛି କି? ଏହା ମଧ୍ୟ ଦେଖିବାର କଥା। ଦର୍ଶକ ବନ୍ଧୁ, ଅର୍ଥନୈତିକ କଥା ଯଦି ଆମେ ଭାବିବା, 6.5% ଅଭିବୃଦ୍ଧି ରହିଛି, ମହଙ୍ଗାଇ 5.2% ରହିଛି ଏବଂ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଭାରତ ବର୍ଷରେ ଅସନ୍ତୋଷ ରହିଛି। ନିର୍ବାଚନ ଏବେ ସରିଛି, ବିରୋଧୀ ସକ୍ରିୟ ଅଛନ୍ତି ଏବଂ ବଡ଼ କଥା ହେଉଛି କୋଶ୍ଚିନ୍ ପେପର ଲିକ୍ ଭାରତ ବର୍ଷରେ ରହିଥିବା ବେକାରୀ ଭଳି ସମସ୍ୟାକୁ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, କିନ୍ତୁ ଓଡ଼ିଶା କ୍ଷେତ୍ରରେ ବା ଭାରତ ବର୍ଷ କ୍ଷେତ୍ରରେ ଆମେ ଦେଖୁଛୁ ଯେ ସେଭଳି ଏକ ସ୍ଥିତି ତିଆରି ହୋଇନି, ଯାହାଫଳରେ ପିଲା ରାସ୍ତାକୁ ଆସିଯିବେ, ରାସ୍ତାକୁ ଆସି ବିଦ୍ରୋହ କରିବେ, ଗଣ୍ଡଗୋଳ କରିବେ, ସରକାରଙ୍କୁ ଇସ୍ତଫା ଦେବା ପାଇଁ କହିବେ। ଭାରତ ବର୍ଷରେ ସେଭଳି ସ୍ଥିତି ଆଜି ପର୍ଯ୍ୟନ୍ତ ତିଆରି ହୋଇନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଭାରତର କଥାକୁ ଲକ୍ଷ୍ୟ କରାଯିବ, ତେବେ ଏଠି ରାଜନୈତିକ ସ୍ଥିରତା ଅଛି, ଏଠି ସମ୍ବିଧାନ ଅନୁସାରେ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ହେଉଛି। ଯଦିଓ ଅନେକ ଗୁଡ଼ିଏ ପ୍ରଶ୍ନ ବିରୋଧୀ ଦଳ ଉଠାଉଛନ୍ତି, ଅସନ୍ତୋଷ ରହିଛି, କିନ୍ତୁ ଏହା ବିଦ୍ରୋହରେ ରୂପ ନବ କି? ସତରେ କ'ଣ ହଜାର ହଜାର ପିଲା ରାସ୍ତା ଉପରକୁ ଓହ୍ଲାଇ ଆସିବେ କି? ଦର୍ଶକ ବନ୍ଧୁ, ଭାରତରେ ବାଂଲାଦେଶ ଭଳି ବିଦ୍ରୋହ ହେବାର ସମ୍ଭାବନା କମ୍ ରହିଛି, କିନ୍ତୁ ସିଜେପି କାହିଁକି ଗୋଟିଏ ବିପଦ ସଂକେତ ହେଇପାରେ, ତାହା ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଜେନ୍ଜିର ଭାଷା, ମିମ୍, ବ୍ୟଙ୍ଗ, କକ୍ରୋଚ ଏସବୁ ଗାଳିକୁ ନେଇ ଯେଉଁ ସିମ୍ବଲ ବନୁଛି ଏବଂ ଆମେ ଦେଖୁଛୁ ସୋସିଆଲ ମିଡିଆରେ କକ୍ରୋଚ ବା ଅସରପାକୁ ନେଇ ଯେଉଁଭଳି ଢଙ୍ଗରେ ପରିବେଷଣ କରାଯାଉଛି, ତାହା ପିଲାମାନଙ୍କୁ ତତଉଛି, ପିଲାମାନଙ୍କୁ ଏକଜୁଟ ହେବା ପାଇଁ ଗୋଟିଏ ପରିସର ତିଆରି କରୁଛି। ଦର୍ଶକ ବନ୍ଧୁ, ଏବଂ ଆଉ ଗୋଟିଏ କଥା ହେଉଛି ଯେ ଏପର୍ଯ୍ୟନ୍ତ ଏଇ ଅସରପା ଯାହାକୁ ପ୍ରତୀକ କରି ପିଲାମାନେ ସାମ୍ନାକୁ ଆସିବାର କଥା କୁହାଯାଉଛି, ତାର ପ୍ରକୃତ ଲିଡର କୋଉମାନେ, କୋଉମାନେ ନେତୃତ୍ୱ ନେବେ? ଯଦିଓ ତାଙ୍କର ସ୍ପୋକ୍ସ ପର୍ସନ ନିଯୁକ୍ତି ପାଇଛନ୍ତି, କିନ୍ତୁ ଗୋଟିଏ ବଡ଼ ଧରଣର ଆନ୍ଦୋଳନ ପାଇଁ ଏପର୍ଯ୍ୟନ୍ତ ସାରା ଦେଶରେ ଗୋଟିଏ ପରିବେଶ ତିଆରି ହେଇପାରି ନାହିଁ। କାଲିଠୁ ଏହା ଏକ ବଡ଼ ଆନ୍ଦୋଳନର ରୂପ ନବ କି? ଏହା ଉପରେ ସାରା ଦେଶର ନଜର ରହିଛି। ଦର୍ଶକ ବନ୍ଧୁ, ନିଟ୍ ଜେଇ ଲିକ୍ ହେଇଥିବା ପ୍ରଶ୍ନପତ୍ର ଏହା ନିଶ୍ଚିତ ଭାବରେ 20 ଲକ୍ଷ ପରିବାରକୁ ସିଧା ପ୍ରଭାବିତ କରିଛି। ମଧ୍ୟବିତ୍ତ ରାଗିଛନ୍ତି, ସରକାର ଏହାଦ୍ୱାରା ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେବେ, କାରଣ ଏହା ମଧ୍ୟବିତ୍ତର ପ୍ରଶ୍ନ।